ଆଜି ଆଣିଥିଲି ଚିଙ୍ଗିଡ଼ି ମାଛ। ତ ଚିଙ୍ଗିଡ଼ି ମାଛକୁ ତ ଭାଜିକି ତରକାରୀ କଲି ଇଞ୍ଚଡ଼ ସାଙ୍ଗରେ। ତ ଚିଙ୍ଗିଡ଼ି ମାଛ ମୁଣ୍ଡ ଗୁଡ଼ାକୁ ଆଜି କ'ଣ କରୁଛି ଦେଖନ୍ତୁ। ଏଇ ଯେ ଦେଖନ୍ତୁ, ଭଲ କି ଧୋଇକି ପରିଷ୍କାର କରିଦେଇକି ତାକୁ ଗ୍ରାଇଣ୍ଡରରେ ଦେଇଦେଲି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଜି ଗୋଟେ ନୂଆ ରେସିପି ଆପଣ ସମସ୍ତଙ୍କ ପାଇଁ। ତାକୁ ଏଇ ଦେଖନ୍ତୁ, ବାଟି ନେଲି କି ସୁନ୍ଦର ଭାବରେ। ଚିଙ୍ଗିଡ଼ି ମାଛ ମୁଣ୍ଡକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ସେଥିରେ ଅଦା, ରସୁଣ, ଲଙ୍କାଗୁଣ୍ଡ, ଲୁଣ, ଟିକେ ବେସନ ଆଉ ସେଇ ବଟାକୁ ନେଇନେଲି। ଭଲ ଭାବରେ ତାକୁ ଝଟପଟ ଝଟପଟ କରିକି ଗୋଳେଇ ନେଲି। ତ ଖାଇବା ପାଇଁ ଭଲ ଜିନିଷ ହେଲେ କଷ୍ଟ ବି ଟିକେ କରିବା ପାଇଁ ହେବ। ତ ଏଇଟା ବହୁତ ଟେଷ୍ଟି ଲାଗେ, କରିକି ଖାଇକି ଦେଖିବେ। ତ ଏଇ ଯେ ଦେଖନ୍ତୁ, ପୁରା କରେଇରେ ତେଲ ଦେଇକି ଧିମା ଧିମା ଆଞ୍ଚରେ ଟିକେ କୁଡ଼କୁଡ଼ିଆ ହେବ, ଟିକେ ଟାଇମ୍ ଦେଇକି କରିବେ। ପତଳା ପତଳା କରିକି ଛୋଟ ଛୋଟ ବଡ଼ା ବସେଇଦେଲି। ଆଉ ଟିକେ ଟାଇମ୍ ଦେଇକି ବଡ଼ାଟା କଲେ କେତେ ସୁନ୍ଦର ହେବ ଜାଣିଥିବେ ଯେମାନେ କରିଥିବେ ଗୃହିଣୀମାନେ। ତ ମୁଁ ବି ସେ ବହୁତ ସମୟ ଧରିକି ତାକୁ ଧୀରେ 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 ଆଞ୍ଚରେ ଟିକେ ଉଲଟ ପାଲଟ କରିକି ବଡ଼ା କରିନେଲି। କେତେ ସୁନ୍ଦର ଦେଖନ୍ତୁ। ଏଇ ଯେ ଦେଖନ୍ତୁ, ବଡ଼ା ଗୁଡ଼ା ଧୀରେ ଧୀରେ କରିକି ଉଠେଇ ନେଉଛି, ହେଇଗଲାଣି। ତ ତାପରେ ଦେଖିବା ବଡ଼ା। ଦେଖନ୍ତୁ, ବଡ଼ାର ସେପ୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଆଉ ଖାଇବା ପାଇଁ ତ ଖୁବ୍ ଟେଷ୍ଟି ହେଇଛି। ତ ଦେଖିପାରୁଥିବେ, ମୋର ଚିଙ୍ଗିଡ଼ି ମାଛ ମୁଣ୍ଡର ବଡ଼ା ହେଇଗଲା କେତେ ସୁନ୍ଦର। ଆଉ ଏଟା ହେଉଛି ବାଂଲାଦେଶୀମାନଙ୍କର ରେସିପି। ତ ଏଇ ଯେ ମୋ ଦିଦି ନେଇକି ବସିଯାଇଛି ସବୁ ରକମ ଭାତ ତରକାରୀ, ଆଉ ତାକୁ କହୁଛି, "ଦିଦି, ତୁ ଆଗେ ଟେଷ୍ଟ କର ତ, କେମିତି ହେଇଛି ଦେଖିବ।" ସେ ଖାଇବା ଆଗରୁ ହିଁ ହଁ ମାରି ସାରିଲାଣି। ସମସ୍ତେ ଘୁଷ ଖାଇଛନ୍ତି। ଦେଖନ୍ତୁ, ସମସ୍ତେ ହଁ ମାରି ଦେଉଛନ୍ତି, ରୂପାଲି ସିଏ। ତ ଆପଣମାନେ କରିକି ଖାଇପାରିବେ।